ହାତ ପାହାନ୍ତାରେ ଥିବ, ହେଲେ ଭକ୍ତଟିଏ ଆଉ ଛୁଇଁ ପାରିବନି। ପତିତପାବନଙ୍କ ଆଗରେ ମୁଣ୍ଡିଆଟିଏ ମାରିବା ପୂର୍ବରୁ ଆଉ ଅରୁଣ ସ୍ତମ୍ଭ ନିକଟରେ ମୁଣ୍ଡ ନୁଆଇଁ ପାରିବନି କାଳିଆର ଭକ୍ତ। ସରିଗଲା ଭକ୍ତର ସେ ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରିବା ଯୁଗ, ଲିଭିଗଲା ସବୁ ଆଶା। ଏଥର ଦୂରରୁ ଛିଡ଼ା ହୋଇ ପ୍ରଣିପାତ କରି ସିଂହଦ୍ୱାର ଦେଇ କାଳିଆ ନିକଟକୁ ଚାଲିଯିବ ତାକୁ ଭଲ ପାଉଥିବା ମଣିଷ। ଭକ୍ତଟିଏ ମଣିମାଙ୍କୁ ଝୁରେ। ଧର୍ମ, ଆସ୍ଥା ଓ ବିଶ୍ୱାସର ପ୍ରତୀକ ଅରୁଣ ସ୍ତମ୍ଭକୁ ଖୁବ୍ ଭଲ ପାଏ। ହେଲେ ସେହି ଅରୁଣ ସ୍ତମ୍ଭର ସୁରକ୍ଷା ପାଇଁ ପ୍ରଶାସନ ନେଇଛି ବଡ଼ ନିଷ୍ପତ୍ତି। ବ୍ରିଟିଶ ଅମଳରୁ ରହିଆସିଥିବା ଲୁହା ବାଡ଼କୁ ଏବେ କଢ଼ାଯାଇ ପିତ୍ତଳର ବାଡ଼ ଲଗାଯାଇଛି।
କାମଟାକ ହେଉଛି, ନିଶ୍ଚିନ୍ତ ଭକ୍ତମାନଙ୍କୁ ବାଧା ଦେବ। ଆମେ ନିଶ୍ଚିନ୍ତ ୟା ପରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବୁ ଏବଂ
ଆସ୍ଥା ବିଶ୍ୱାସଟା କ'ଣ?
ଆସ୍ଥା ତ ପ୍ରତ୍ୟେକ ଲୋକ ପ୍ରଥମେ ଅରୁଣ ସ୍ତମ୍ଭକୁ ଛୁଇଁକି ହିଁ ଭିତରକୁ ଯାଇଥାନ୍ତି। ଆଜି ନାହିଁ, ଆମ ପିଲା ଆବାହନ କାଳରୁ ଏଇଟା ଚାଲି ଆସିଛି। ଆମେ ତ ସବୁ ଜିନିଷ, ରଥ ଛୁଇଁବା ବନ୍ଦ କରିଦେଲେ, ଦିଅଙ୍କୁ ଛୁଇଁବା ବନ୍ଦ କରିଦେଲେ, ଆସ୍ତେ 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 ଜଗନ୍ନାଥଙ୍କ କାନ୍ଥ ବାଡ଼ ବି ଛୁଇଁବା ବନ୍ଦ ହେଇଯିବ। ଆମକୁ ଏଇଭଳିଆ କାହିଁ ଲାଗିଲାଣି। ଆଗକୁ ଲୋକ ଆସୁଛନ୍ତି ପୂଜା ଆରାଧନା କରିବା ପାଇଁକା, ମ୍ୟୁଜିୟମରେ ଖାଲି ଦେଖିକି ଯାଆନ୍ତି, ଏଠି ସବୁ ପୂଜା ପଦ୍ଧତି କରିବା ପାଇଁ ଆସିଥାନ୍ତି। ତେଣୁକରି ନିଶ୍ଚିନ୍ତ ଭାବରେ ଯାହା କରିବା ପୂର୍ବରୁ ଯେଉଁଟା ଧାର୍ମିକ ଦିଗ, ଯେଉଁମାନେ ଧାର୍ମିକ ଗୁରୁ ଅଛନ୍ତି, ସେବକ ଅଛନ୍ତି, ମୁକ୍ତିମଣ୍ଡପ ଅଛନ୍ତି, ତାଙ୍କ ସହିତ ଆଲୋଚନା କଲେ ବେଶୀ ଭଲ ହୁଅନ୍ତା।
ମାନେ ଅରୁଣ ସ୍ତମ୍ଭକୁ ମଧ୍ୟ ଭକ୍ତମାନଙ୍କ ସ୍ପର୍ଶରୁ ବାଦ ଦିଆହେଉଛି। ଏହିପରି ଭାବରେ ଯଦି ପ୍ରତ୍ୟେକ ଜିନିଷ ଭକ୍ତର ସ୍ପର୍ଶ, ଆଲିଙ୍ଗନ, ଭାବକୁ ମାନେ ଦୂର କରିଦେଇଯିବ ଭକ୍ତମାନଙ୍କ ପାଖରୁ, ତାହେଲେ କିଛି ରହିବନି।
ଜଗନ୍ନାଥ ମନ୍ଦିରର ଇତିହାସ ମାଦଳ ପାଞ୍ଜି ହିସାବରେ ଭୋଇ ରାଜା ଦିବ୍ୟସିଂହ ଦେବ ଦ୍ୱିତୀୟଙ୍କ ଶାସନ କାଳରେ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ମରାଠା ଗୁରୁ ବ୍ରହ୍ମଚାରୀ ଗୋସାଇଁ ଅରୁଣ ସ୍ତମ୍ଭକୁ ଆଣି ସିଂହଦ୍ୱାର ସମ୍ମୁଖରେ ସ୍ଥାପନ କରିଥିଲେ। 1815 ମସିହା ଏପ୍ରିଲ 26 ତାରିଖରେ କଲିନ୍ ମାକେଞ୍ଜିଙ୍କ କଳାକାରମାନେ ପୁରୀ ସ୍ତମ୍ଭର ଏକ ରେଖାଚିତ୍ର ପ୍ରସ୍ତୁତ କରିଥିଲେ। ଅଷ୍ଟାଦଶ ଶତାବ୍ଦୀର ଶେଷ ତ୍ରୈମାସରେ କୋଣାର୍କରୁ ପୁରୀକୁ ଏହି ସ୍ତମ୍ଭ ସ୍ଥାନାନ୍ତରିତ ହୋଇଥିବା ଜଣାପଡ଼ିଛି। କୋଣାର୍କ ମନ୍ଦିରର ମୂଳ ମନ୍ଦିର ଧ୍ୱଂସ ପରେ ସେଠାରେ କୌଣସି ଦେବାଦେବୀଙ୍କୁ ପୂଜା କରାଯାଉନାହିଁ। ବୈଦିକ କାଳରୁ ସୂର୍ଯ୍ୟଙ୍କୁ ବିଷ୍ଣୁଙ୍କ ସହ ସମାନ ବୋଲି ଗ୍ରହଣ କରାଯାଏ। ତେଣୁ ପୁରୀର ବିଷ୍ଣୁ ଜଗନ୍ନାଥଙ୍କ ମନ୍ଦିର ସମ୍ମୁଖରେ ଅରୁଣ ସ୍ତମ୍ଭକୁ ରଖିବା ଯଥେଷ୍ଟ ଉପଯୁକ୍ତ ଥିଲା। ହେଲେ ଗତ 2 ଦିନ ହେବ ଅରୁଣ ସ୍ତମ୍ଭର ଚତୁଃପାର୍ଶ୍ୱରେ ଥିବା ଲୁହା ବାଡ଼କୁ ପରିବର୍ତ୍ତନ କରାଯାଇ ପିତ୍ତଳ ବ୍ୟାରିକେଡ୍ ଲଗାଇଛି ଶ୍ରୀମନ୍ଦିର ପ୍ରଶାସନ। ପ୍ରାୟ 4 ଫୁଟ ଉଚ୍ଚର ପିତ୍ତଳ ବ୍ୟାରିକେଡ୍ ଲଗାଯିବା ଦ୍ୱାରା ଅଧିକାଂଶ ଭକ୍ତ ଆଉ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିପାରୁନାହାନ୍ତି।
ଆମେ ଦେଖିଲୁ, ନ୍ୟୁଜ୍ରେ ଦେଖୁଛୁ ବା ସେଇ ଜାଗାରେ ସିଂହଦ୍ୱାର ପରେ ଦେଖୁଛୁ, ଗୋଟେ 4.5 ଫୁଟ 4 ଫୁଟର ଉଞ୍ଚତାରେ ଗୋଟେ ଯେଉଁ ପିତ୍ତଳର ଇଏ ହେଉଛି, ତାମାନେ ଗୋଟେ କ'ଣ ହେଲା, ଭାବକୁ ଏଠି କୋଉଠି ନା କୋଉଠି ନିଶ୍ଚିତ ପହଞ୍ଚିବ। ଯେତେବେଳେ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ ମନ୍ଦିରକୁ ଯିବେ ବା ସେଇ ବାଟରେ ଯିବେ ବା ଦର୍ଶନ କରିବା ପାଇଁ ଯିବେ, ସିଏ ମଧ୍ୟ ସ୍ପର୍ଶରୁ ବଞ୍ଚିତ ରହିବେ। ଏଇଟା ହେଉଛି ସବୁଠୁ ବଡ଼ ଜିନିଷ। ବର୍ତ୍ତମାନ ସିଏ ନିଜେ ପ୍ରେଜେଣ୍ଟ ପୁରୀରେ ଅଛନ୍ତି। ସିଏ ଯେତେବେଳେ ଯିବେ ଦର୍ଶନ କରିବା ପାଇଁ ମନ୍ଦିରକୁ, ସେତେବେଳେ ସିଏ ମଧ୍ୟ ଯେତେବେଳେ ବାହୁଡ଼ା ସମୟରେ ଆସିବେ କି ସୁନାବେଶ ସମୟରେ ଆସିବେ, ସିଏ ବି ଯେତେବେଳେ ନିଜେ ଯିବେ, ଆମେ ତାଙ୍କର ଗୋଷ୍ଠୀ ଗୋଚର ତ କରିବା। ଆପଣମାନେ ତ ଚ୍ୟାନେଲ ମାଧ୍ୟମରେ ଆମେ ତ ମାନେ ଆପଣଙ୍କୁ ଆମର ତ ଭାବକୁ ଆମେ ବ୍ୟକ୍ତ ରଖୁଛୁ, କିନ୍ତୁ ସିଏ ବି ବଞ୍ଚିତ ହେବେ ସ୍ପର୍ଶ।
ଅରୁଣ ସ୍ତମ୍ଭ ଚାରିପଟେ ପିତ୍ତଳ ବାଡ଼ ଲଗାଯିବା ଫଳରେ ଶ୍ରଦ୍ଧାଳୁ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବାରୁ ବଞ୍ଚିତ ହେବେ। ଏହାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଆଇନ ମନ୍ତ୍ରୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହାକୁ ପରିବର୍ତ୍ତନ କରାଯାଇ ପିତ୍ତଳ ବ୍ୟାରିକେଡ୍ ଲଗାଯାଇଛି। ଅରୁଣ ସ୍ତମ୍ଭର ସୁରକ୍ଷା ଓ ଦୀର୍ଘସ୍ଥାୟୀ ବ୍ୟବସ୍ଥା ପାଇଁ ଏହି ପିତ୍ତଳ ବ୍ୟାରିକେଡ୍ ଲଗାଯାଇଛି ବୋଲି କୁହାଯାଉଥିବା ବେଳେ କିନ୍ତୁ ପୁରୀ ଆସୁଥିବା ଶ୍ରଦ୍ଧାଳୁ ଗତକାଲିଠାରୁ ଆଉ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିପାରୁନାହାନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।